କେଉଁଠି ହେବ ବାତ୍ୟାର ଲ୍ୟାଣ୍ଡଫଲ୍? ଉତ୍ତର ଓଡ଼ିଶା ଉପକୂଳ ନା ପଶ୍ଚିମବଙ୍ଗର ସୁନ୍ଦରବନ? ବିଭିନ୍ନ ପାଣିପାଗ ସଂସ୍ଥାର ଭିନ୍ନ ଭିନ୍ନ ଆକଳନ। ଆଇଏମ୍ଡିର ପୂର୍ବାନୁମାନ 26 ସକାଳେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ପହଞ୍ଚିବା ସମ୍ଭାବନା। ସମୁଦ୍ରରୁ ମତ୍ସ୍ୟଜୀବୀଙ୍କୁ ଫେରେଇବା ନେବା ପାଇଁ ପଇଁତରା ମାରୁଛି କୋଷ୍ଟଗାର୍ଡ ଜାହାଜ। 11 ଜିଲ୍ଲାକୁ ହାଇ ଆଲର୍ଟ। ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଡାକବାଜି ଯନ୍ତ୍ର ଦ୍ୱାରା ତଳିଆ ଅଞ୍ଚଳର ଲୋକଙ୍କୁ କରାଯାଉଛି ସଚେତନ। ରଥଖଳାକୁ କରୋନା ଭୟ। ରଥ ନିର୍ମାଣରେ ଥିବା 10 ସେବାୟତ ପୁଣି ପଜିଟିଭ ଚିହ୍ନଟ। ବାୟୋବବଲ କଟକଣାରେ କାର୍ଯ୍ୟ ଆରମ୍ଭ। ରଥଖଳାକୁ ସମ୍ପୂର୍ଣ୍ଣ ନିଷିଦ୍ଧାଞ୍ଚଳ ଘୋଷଣା। ଯାଞ୍ଚ କଲେ ଜିଲ୍ଲାପାଳ ଓ ଏସ୍ପି। ରାଜ୍ୟରେ ବଢ଼ୁଛି ଟେଷ୍ଟିଂ, ବଢ଼ୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ରେକର୍ଡ 12,523 ନୂଆ କେସ୍, 27 ମୃତ। ସେପଟେ ଦେଶରେ 24 ଘଣ୍ଟାରେ ଆଖି ବୁଜିଲେ 4209, 2,59,591 ସଂକ୍ରମିତ ଚିହ୍ନଟ। ଟିକା ନେବାର 2 ସପ୍ତାହ ପରେ ସୃଷ୍ଟି ହେଉଛି ଆଣ୍ଟିବଡି। କୋଭିସିଲ୍ଡ 2ଟି ଡୋଜ୍ ଅନ୍ତର ଉପରେ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। 4 ସପ୍ତାହରେ ଦ୍ୱିତୀୟ ଡୋଜ୍ ନେଲେ 70%, 12 ସପ୍ତାହ ପରେ ନେଲେ 80% ପ୍ରଭାବୀ। ଏବଂ ଦୁଷ୍କର୍ମ ମାମଲାରେ ତେହେଲକା ପୂର୍ବତନ ଏଡିଟର ତେଜପାଲ ଦୋଷମୁକ୍ତ। ରାୟ ଶୁଣାଇଲେ ଗୋଆ ଅତିରିକ୍ତ ଦୌରା ଜଜ୍। 2013ରେ ମହିଳା ସହକର୍ମୀ ଆଣିଥିଲେ ଦୁଷ୍କର୍ମ ଅଭିଯୋଗ। ତେଜପାଲଙ୍କ ପ୍ରତିକ୍ରିୟା ସତ୍ୟର ବିଜୟ।